ମାତୃ ହନ୍ତା ପୁଅକୁ କେନ୍ଦୁଝର ଜିଲ୍ଲା ଦୌରା ଜଜ୍ଙ୍କ ଦ୍ୱାରା 10 ବର୍ଷ ସଶ୍ରମ କାରାଦଣ୍ଡାଦେଶ ସହ 20,000 ଟଙ୍କା ଜୋରିମାନା ଅନାଦେୟ ଆଉ ଏକ ବର୍ଷ ସଜା। 2018 ମସିହା ଫେବୃଆରୀ 10 ତାରିଖରେ ଦୈତାରୀ ଥାନାର ରେବଣା ପଳାସପାଳ ଗାଁରେ ଘରୋଇ କଳିକୁ କେନ୍ଦ୍ର କରି ନିଜ ମା ମାଳତୀ ନାୟକଙ୍କୁ କାଠ ଫାଳିଆରେ ପିଟି ପିଟି ହତ୍ୟା କରିଥିଲା ପୁଅ ବିଦ୍ୟାଧର ନାୟକ। ଏ ଘଟଣାର ବିଚାର କରି ଆଜି ମାନ୍ୟବର ଜିଲ୍ଲା ଓ ଦୌରା ଜଜ୍ ଚିତ୍ତରଞ୍ଜନ ମହାପାତ୍ର ଦଣ୍ଡାଦେଶ ଶୁଣାଇଛନ୍ତି।
ପ୍ରଦୀପ କୁମାର ଦାସ, ପବ୍ଲିକ ପ୍ରସିକ୍ୟୁଟର, କେନ୍ଦୁଝର। ଆଜି ମାନ୍ୟବର ଜିଲ୍ଲା ଜଜ୍ ଚିତ୍ତରଞ୍ଜନ ମହାପାତ୍ର ସାର୍ ଗୋଟେ ମର୍ଡ଼ର କେସ୍ରେ, ଯିଏକି ତା ମାଆକୁ ମାରିଥିଲା, ନିଜେ ପୁଅ ତା ମାଆକୁ ଘରୋଇ କଳହକୁ ନେଇକି ମାରି ଦେଇଥିଲା, ସେଥିପାଇଁକି 14 2018 ମସିହାରେ ଦୈତାରୀ PS ଥାନାରେ ରେବଣା ପଳାସପଳା ଗାଁର ସେ ତା ମାଆକୁ ଘରୋଇ କଳହ ନେଇକି ମାରି ଦେଇଥିଲା। ସେଥିପାଇଁକି ଆଜି ସାକ୍ଷୀ ପ୍ରମାଣ, 12 ଜଣ ସାକ୍ଷୀ ପ୍ରମାଣକୁ ଆଧାର କରିକି ମାନ୍ୟବର ଅଦାଲତ 304 ପାର୍ଟ 2ରେ 10 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କଲେ ଏବଂ ଅନାଦାୟ 20,000 ଟଙ୍କା ଫାଇନ୍ କଲେ। 20,000 ଟଙ୍କା ଫାଇନ୍ ଅନାଦାୟ ଏକ ବର୍ଷ ସଶ୍ରମ କାରାଦଣ୍ଡ ଦଣ୍ଡିତ କଲେ।
କେନ୍ଦୁଝରରୁ ମୋହନ ମୂରତି ମହାରଣାଙ୍କ ରିପୋର୍ଟ, ସତ୍ୟମ ଟିଭି।